ବର୍ତ୍ତମାନ ସମୟରେ ଶୀତର ମାହୋଲ କିପରି ରହିଛି, ଏହା ଜାଣିବା ପାଇଁ ଆମେ ଯିବା ଜିତେନ୍ଦ୍ରଙ୍କ ପାଖକୁ। ମାଲକାନଗିରିରୁ ଜିତେନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଆମେ ତ ଗତକାଲି ଏବଂ କିଛି ଦିନ ଧରି ମାଲକାନଗିରିର ପରିବେଶ ଦେଖିଛେ। ବର୍ତ୍ତମାନ ସମୟରେ ଶୀତ ବଢ଼ିଲାଣି, ଲୋକଙ୍କ ଦିନଚର୍ଯ୍ୟାରେ ପରିବର୍ତ୍ତନ ଆସିଲାଣି କି?
ଆମ ଚିତ୍ର ଦେଖେଇ ଆସୁଛୁ, ମାଲକାନଗିରି ଜିଲ୍ଲାରେ ଶୀତର ପ୍ରକୋପ ଜାରି ରହିଛି। ଯଦି ଦେଖିବା, ମାଲକାନଗିରି ଜିଲ୍ଲାରେ ସକାଳ ଚିତ୍ର ବଦଳିଛି। ଯେଉଁମାନେ ଉଠୁନଥିଲେ ବା ୱାର୍କଆଉଟକୁ ବାହାରୁ ନଥିଲେ, ଶୀତ ପଡ଼ିବା ପରେ ପଡ଼ିଆ କୁହନ୍ତୁ, ରାସ୍ତାରେ କୁହନ୍ତୁ, ୱାର୍କଆଉଟ ପାଇଁ ଲୋକ ବାହାରୁଛନ୍ତି। ଏବଂ କିନ୍ତୁ ଯେହେତୁ ଶୀତ ପଡୁଛି, ବିଳମ୍ବରେ ବାହାରୁଛନ୍ତି, ତା ସହିତ ଖେଳ ପଡ଼ିଆରେ ମଧ୍ୟ ଭିଡ଼ ଜମିବାକୁ ଦେଖୁଛୁ ଆମେ। କିଏ ଫୁଟବଲ ଖେଳୁଛି, କ୍ରିକେଟ ଖେଳୁଛି, କିଏ ନିଜର ୱାର୍କଆଉଟ କରୁଛି, ଏକ୍ସରସାଇଜ କରୁଛି, ବ୍ୟାୟାମ କରୁଛି ନିଜରକୁ ଫିଟ୍ ରଖିବା ପାଇଁ। ଏଭଳି ଅନେକ ଲୋକ ସେମାନେ ଶୀତ ପ୍ରକୋପ ବଢ଼ିବା ସହ ଶୀତର ମଜା ନେଉଛନ୍ତି। ଚାହା ଦୋକାନ କୁହନ୍ତୁ, ଗ୍ରାମାଞ୍ଚଳ, ପାହାଡ଼ ଅଞ୍ଚଳ, ବଣ୍ଡାଘାଟି ଏବଂ ସ୍ୱାଭିମାନ ଅଞ୍ଚଳ ଶୀତର ପ୍ରକୋପ ଅଧିକ ରହୁଛି। ଆସନ୍ତୁ କିଛି ପ୍ରତିକ୍ରିୟା ନେବା। ଲୋକ ଅଛନ୍ତି ଯେଉଁମାନେ ୱାର୍କଆଉଟ କରୁଛନ୍ତି, କ'ଣ କହିବେ? ଆମେ ସକାଳୁ ଦେଖୁଛୁ ୱାର୍କଆଉଟ କରୁଛନ୍ତି, ଶୀତ ହବା ଦିନରୁ ଆମକୁ ପଡ଼ିଆରେ ଆପଣଙ୍କୁ ଦେଖୁଛୁ, ପ୍ରକୃତ କେତେ ଶୀତର ମଜା ନେଉଛନ୍ତି?
ଶୀତ କିଛି ଦିନ ହେଲା ତ କମ୍ ଥିଲା, ଆଜିଠୁ ଶୀତ ଅଧିକ ହେଉଛି। ଶୀତ ଅଧିକ ହେବାରୁ ଆମକୁ ବାହାରକୁ ଆସିକି ୱାର୍କଆଉଟ୍ କରିବା ପାଇଁ କିମ୍ବା ଖେଳିବା ପାଇଁ ବହୁତ ମଜା ଲାଗୁଛି। ଆଉ ଶୀତର ଏ ଯେଉଁ ପ୍ରଭାବଟା ଦେହ ପାଇଁ ବହୁତ ଭଲ, ଦେହ ପାଇଁ ବହୁତ ଭଲ। ଆମେ ଯୁବ ସମାଜ ହଉ, ପିଲାମାନେ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସମସ୍ତେ ଆସି ଗ୍ରାଉଣ୍ଡରେ ଏ ଶୀତର ମଜା ନେଉଛୁ, ୱାର୍କଆଉଟ୍ କରୁଛୁ ଆଉ ନିଜକୁ ଫିଟ୍ ରଖିବାକୁ ଚାହୁଁଛୁ ଆଉ ନିଜକୁ ଫିଟ୍ ରଖୁଛୁ ମଧ୍ୟ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯୋଉ ନିଜକୁ ଫିଟ୍ ରଖିବା ପାଇଁ ଶୀତ ସମୟରେ ଅଧିକ ସଂଖ୍ୟକ ଲୋକ ଆସୁଛନ୍ତି ଏବଂ ୱାର୍କଆଉଟ କରୁଛନ୍ତି, ଅଧିକ ସମୟ ଧରି ୱାର୍କଆଉଟ କରୁଛନ୍ତି ଏବଂ ଖେଳକୁଦା ମଧ୍ୟ କରୁଛନ୍ତି। ପ୍ରସନ୍ନଜିତ।
ନିଶ୍ଚିତ ଭାବରେ ଜିତେନ୍ଦ୍ର, ମାଲକାନଗିରିରେ ତ ଶୀତର ମାହୋଲ ଆମେ ଦେଖୁଛୁ ଏବଂ ମାଲକାନଗିରିରୁ ଅଧିକ ସୂଚନା ଦେଉଥିଲେ ଆମର ଜିତେନ୍ଦ୍ର ବେଉରା। ଏବେ ଯିବା ଜୟପୁରକୁ, ଟି ଗୌରୀଶଙ୍କର ଆମର ବ୍ୟୁରୋ ଚିଫ୍ ଯୋଡ଼ିଛନ୍ତି। ଗୌରୀ, ପଚାରିବାକୁ ଚାହିଁବି, କୋରାପୁଟରେ ଶୀତର ମାହୋଲ ଏବଂ ମଜା ଟିକେ କିଛିଟା ଅଲଗା ଓଡ଼ିଶାରେ, କିପରି ରହିଛି କୋରାପୁଟରେ ମାହୋଲ ଏବଂ ଜୟପୁରରେ ବିଶେଷ ଭାବରେ ଲୋକେ ଶୀତର ଅନୁଭୂତି କିପରି କରୁଛନ୍ତି?
ଦେଖନ୍ତୁ ପ୍ରସନ୍ନଜିତ, ଯେପରି ଶୀତର ପ୍ରକୋପ କଥା ଯଦି କହିବା, ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଯେଉଁ ଶୀତ କଥା ନେଇକି ବିଭିନ୍ନ ଅଞ୍ଚଳର କଥା ଯେଉଁ କୁହାଯାଉଛି, ସେଥିରେ କୋରାପୁଟର ନାଁ ସ୍ଥାନ ପାଇଛି। ଯଦି ତାପମାତ୍ରା ଯଦି 15 ଡିଗ୍ରୀ ପାଖାପାଖି ଥିଲେ ମଧ୍ୟ ଏଇଠି ଶୀତକୁ ପାଖାପାଖି ଭୋରୁ 7:30 ପର୍ଯ୍ୟନ୍ତ ବହୁତ ଉପଭୋଗ କରୁଛନ୍ତି। ଆପଣ ଦେଖନ୍ତୁ, ଆମେ ଜୟପୁର ସହରରେ ଉପସ୍ଥିତ ଅଛୁ, ଯାହାକି ଏ ହେଉଛି ବିକ୍ରମ ଦେବ ପଡ଼ିଆରେ ଅଛୁ। ବିକ୍ରମ ଦେବ ପଡ଼ିଆ ଦେଖନ୍ତୁ, ଲୋକମାନେ ତାଙ୍କର ପ୍ରାତଃ ଭ୍ରମଣ ପାଇଁ ସକାଳୁ ସକାଳୁ ଆସୁଛନ୍ତି। ଏଇଠି ଦେଖନ୍ତୁ, ଆଜି ଯେତିକି ଖାଁ ଖାଁ ଲାଗୁଛି, ଏଇଠି ସବୁବେଳେ ବି ଭିଡ଼ ରହୁଥିଲା, ଯେଉଁ ମାନେ ବିଭିନ୍ନ ବର୍ଗର ବିଭିନ୍ନ ବୟସର ବ୍ୟକ୍ତିମାନେ ଏଇଠି ଉପସ୍ଥିତ ଥିଲେ। କିନ୍ତୁ ଏଇ 3-4 ଦିନ ହେଲାଣି ଶୀତର ପ୍ରକୋପ ଯେପରି ବଢ଼ୁଛି, ସେଟା ପବନ ମଧ୍ୟ ବହିବାର ଲାଗୁଛି। ସେ ପବନ ଏବଂ ଶୀତକୁ ବହୁତ ଏନ୍ଜୟ କରୁଛନ୍ତି ଯେଉଁମାନେ ବି ଆସୁଛନ୍ତି, ଯେଉଁମାନେ କି ସେମାନେ ପ୍ରତିଦିନ ଗ୍ରାଉଣ୍ଡକୁ ନ ଆସିଲେ ସେମାନେ ନ ଚଳେ, ତ ସେମାନଙ୍କୁ ଆମେ ଦେଖିବାକୁ ପାଉଛେ। ଦେଖନ୍ତୁ, ଏବେ ବି କୁହୁଡ଼ିର ଆସ୍ତରଣ ଜମିଛି। ତ ବର୍ତ୍ତମାନ ଆମ ନିକଟରେ ଯେଉଁ ପ୍ରାତଃ ଭ୍ରମଣ ଯେଉଁମାନେ କରୁଛନ୍ତି, ତାଙ୍କଠାରୁ ପଚାରି ବୁଝା ସେମାନେ କେତେ ଉପଭୋଗ କରୁଛନ୍ତି, କ'ଣ କହିବେ ଆଜ୍ଞା? ଦେଖନ୍ତୁ, ସକାଳୁ ସକାଳୁ ଶୀତର ପ୍ରକୋପ ବଢ଼ିବାରେ ଲାଗିଲାଣି, ଆପଣ ସବୁଦିନ ଆସୁଛନ୍ତି ପ୍ରାତଃ ଭ୍ରମଣ ପାଇଁ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଶୀତ ଋତୁ ଚାଲିଛି। ପ୍ରତ୍ୟେକ ବ୍ୟକ୍ତି ଚାହିଁବେ ଯେ ସୁସ୍ଥ ସବଳ ରହିବା ପାଇଁ ଏବଂ ସକାଳୁ ସମସ୍ତେ ପ୍ରାତଃ ଭ୍ରମଣ, ରନିଂ, ୱାକିଂ କରୁଛନ୍ତି। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଏହା କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ଲୋକ ଶୀତର ଏନ୍ଜୟମେଣ୍ଟ କରନ୍ତୁ, ଆସନ୍ତୁ ପଡ଼ିଆକୁ ଆଉ ତାଙ୍କ ଦେହକୁ ସୁସ୍ଥ ରଖନ୍ତୁ।
ଆପଣ କେମିତି ଦେଖୁଛନ୍ତି କୋରାପୁଟର ଶୀତକୁ ନେଇକି, ଆପଣ କେମିତି ଦେଖୁଛନ୍ତି?
କୋରାପୁଟରେ ତ ଶୀତ ଭଲ ଶୀତ ହୁଏ ଆଉ
ଆପଣ ସବୁବେଳେ ପ୍ରାତଃ ଭ୍ରମଣ କରନ୍ତି, କେମିତି ଦେଖୁଛନ୍ତି, କେମିତି ରହିଛି?
ଭଲ ଲାଗୁଛି ଆଜ୍ଞା। ପାହାନ୍ତିଆରେ ଆସିକି ପ୍ରାତଃ ଭ୍ରମଣ କଲେ ଦେହ ସୁସ୍ଥ ରହୁଛି ଆଉ ଭଲ ଲାଗୁଛି।
ଆପଣ କ'ଣ କହିବେ, ସବୁଦିନ ଗ୍ରାଉଣ୍ଡରେ ବୁଲୁଛନ୍ତି ଆପଣ, ପ୍ରତିଦିନ ଯେଉଁ 12 ମାସ ଯାକ ଆପଣ ରହୁଛନ୍ତି, କେମିତି ଦେଖୁଛନ୍ତି, କେତେବେଳେ ଉଠୁଛନ୍ତି, କେତେବେଳେ ଆସୁଛନ୍ତି, କ'ଣ କହିବେ କୋରାପୁଟ ଶୀତକୁ ନେଇକି?
କୋରାପୁଟ ଶୀତ ତ ଭଲ ଆଜ୍ଞା। 6ଟା ବେଳୁ ଉଠୁଛି, ମୁଁ 5ଟା ବେଳୁ ଉଠୁଛି, ଏଠି ଯାଉଛି, 6ଟା ବେଳ ଆସୁଛି। ଆସିଲା ବେଳକୁ ପୁରା କୁହୁଡ଼ି ପଡ଼ିଯାଉଛି ପୁରା ପଡ଼ିଲେ। ଏବେ ଦେଖୁନାହାନ୍ତି, 7ଟା ବେଳକୁ କୁହୁଡ଼ି ରହିଯାଇଛି।
ଏବେ କେତେ ଦିନ ହେଲା ଶୀତ ହେଉଛି?
ଏବେ 7-3 ଦିନ ହେଲା ଶୀତ ହେଉଛି।
ଦେଖୁଥିଲେ ଯେ ପୁରା କି ଧୀରେ ଧୀରେ 3 ଦିନ ହେଲା ଶୀତ ବଢ଼ିବାରେ ଲାଗିଛି।
ନିଶ୍ଚିତ ଭାବରେ କୋରାପୁଟର ଶୀତର କିଛି ଅଲଗା ଅନୁଭୂତି ରହିଛି, ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା କୋରାପୁଟରେ ଅଧିକ ଶୀତ ହୋଇଥାଏ। ଅନେକ ଅନେକ ଧନ୍ୟବାଦ ଗୌରୀଶଙ୍କର, ଆମକୁ ଜୟପୁରରୁ ଅଧିକ ସୂଚନା ଦେଉଥିଲେ।